ପଶ୍ଚିମବଙ୍ଗରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି, ତାଙ୍କୁ ଖୋଦ୍ ତାଙ୍କ ସେମିନାର ହଲ୍ରେ ଯେଉଁଭଳି ଭାବେ ଜଣେ ମେଡ଼ିକାଲ କର୍ମଚାରୀ ତାଙ୍କୁ ଦୁଷ୍କର୍ମ କରି ହତ୍ୟା ଘଟାଇଛନ୍ତି, ତାକୁ ନେଇ ଆଜି ସର୍ବଭାରତୀୟ ସ୍ତରରେ ଡାକ୍ତରମାନଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆଜି ଆନ୍ଦୋଳନ କରିଥିଲେ। ଇଏ ହେଉଛି ଆପୋଲୋ, ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠିକି ଡାକ୍ତରମାନେ ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଯେ ତାଙ୍କର ନ୍ୟାୟ ଦାବିରେ, ଯେଉଁ ଡାକ୍ତରୀ ଛାତ୍ରୀଙ୍କ ପ୍ରତି, ଯେଉଁ ପୀଡ଼ିତାଙ୍କ ପ୍ରତି ତାଙ୍କୁ ନ୍ୟାୟ ଦାବି ଏବଂ ସମସ୍ତ ଡାକ୍ତରଙ୍କ ପ୍ରତି ନ୍ୟାୟ ଦାବିରେ ଆଜି ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଆପୋଲୋ ହସ୍ପିଟାଲ ସ୍ଥଳେ। ଯେଉଁ ଡକ୍ଟରମାନେ ଅଛନ୍ତି, ଯେଉଁ ସେମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ଦେବେ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଆଜି ଆପଣ ସମସ୍ତ ଡାକ୍ତରମାନେ ପ୍ରତିବାଦ କରିଛନ୍ତି, କ'ଣ କହିବେ ଆଜି ତା ପାଇଁ?
ଯେଉଁ ଅଭାବନୀୟ ଘଟଣା ଘଟିଗଲା ଆରଜି କର ମେଡ଼ିକାଲ କଲେଜରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଜଣେ କର୍ତ୍ତବ୍ୟରତ ପିଜି ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ ଆଉ ହତ୍ୟା କରାଗଲା, ତାକୁ ଯେତେ କଠୋର ଶବ୍ଦରେ ନିନ୍ଦା କଲେ ବି ଯଥେଷ୍ଟ ହେବ ନାହିଁ। ତେଣୁ ଆମେ ଆଜି ଯେଉଁ ଆଇଏମ୍ଏର ବନ୍ଦ ଡାକରା ଅଛି, ସେଥିରେ ସାମିଲ ହେଇଛୁ ଆଉ ଆମର ଯେଉଁ ସମସ୍ତ କାର୍ଯ୍ୟ, ଓପିଡି କାର୍ଯ୍ୟ ଆଉ ଯେଉଁ ଜରୁରୀକାଳୀନ ସେବା ବନ୍ଦ ରଖିଛୁ। ସୋସାଇଟିରେ ବା ସମାଜରେ ଯଦି ଜଣେ ଡାକ୍ତର ସୁରକ୍ଷିତ ନୁହେଁ, ଜଣେ ଯଦି ମହିଳା ସୁରକ୍ଷିତ ନୁହେଁ, ଜଣେ କର୍ତ୍ତବ୍ୟରତ ମହିଳା ତାଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର, ଅତ୍ୟାଚାର ଏବଂ କରାଯିବ, ତାହେଲେ ଆମେ ସମସ୍ତେ ଅସୁରକ୍ଷିତ ମନେ କରିବା। ଏଇଟା ସୋସାଇଟି ପାଇଁ ବା ସମାଜ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଯେତେବେଳେ ନିଜେ ନିଜର ଝିଅକୁ, ନିଜର ଭଉଣୀକୁ, ନିଜର ମାଆକୁ ସୁରକ୍ଷା ଦେଇପାରୁନାହିଁ, ତାହେଲେ ଆମେ କେଉଁ ପ୍ରକାର ସ୍ୱାଧୀନତା କଥା ଚିନ୍ତା କରୁଛୁ ଆଜି 78 ବର୍ଷ ବୟସ ପରେ? ତେଣୁ ଆମର ଦାବି ଅଛି, ଯେଉଁମାନେ ବି ଏଭଳି ଦୁଷ୍କର୍ମ କରିଛନ୍ତି, ଏ ଦୁଷ୍କର୍ମ ପଛରେ ଯାହା ବି କିଛି ଅଛି ନାହିଁ, ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି ଯେମିତି ଆପଣ ଦେଖୁଛନ୍ତି କି ଆଇଏମ୍ଏର ଡାକରାରେ ଅଲ୍ ଓଭର ଇଣ୍ଡିଆ ସବୁ ଡାକ୍ତରମାନେ ଏ ପ୍ରୋଟେଷ୍ଟ ଆଜି ଜଏନ୍ କରିଛୁ। ଆମେ 24 ଘଣ୍ଟା ଆମର ଓପିଡି ସର୍ଭିସ୍ ଚାଲିଛି, ରୋଗୀ ସେବା ବାଧାପ୍ରାପ୍ତ ହେଇନି। କିନ୍ତୁ ଆମର ଯେଉଁ କର୍ମସ୍ଥଳ ହେଲା, ଆମ ପାଇଁ ଯେଉଁ ହସ୍ପିଟାଲଟା ହେଲା second home, it is just like a second home our. ଆଉ ଜଣେ ନିଜ ଘର ଭିତରେ ଯଦି ଏପରି ଜଘନ୍ୟ ଘଟଣା ଘଟିକି ହତ୍ୟାକାଣ୍ଡ ହେଉଛି, ତାଠୁ ବଡ଼ ନିନ୍ଦନୀୟ କିଛି ନୁହଁ। ତ ଆମକୁ ଏଇ ଜିନିଷ ଯେଉଁଟା ହେଇଛି, ସେଟା ହେଇପାରେ କାଲି ବର୍ଷେ 2 ବର୍ଷ ପରେ ପୁଣି ଆଉ କେଉଁ ଜାଗାରେ, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, କେଉଁ ଜାଗାରେ ସେଟା ପୁଣି ଏଗେନ୍ ହେଇପାରେ। That is not important. Main ହେଲା the government should come out with a strict law for punishment. So punishment law ହେଲେ ଯାଇକି ଲୋକ ତା ଉପରେ ଜାଣିପାରିବେ ଆଉ ଏପରି ଘଟଣା ଘଟିବନି। ତ ଲ ଆଣିବାଟା ବହୁତ ଜରୁରୀ।
ସାର୍, ଆମର ଦେଶରେ ବର୍ତ୍ତମାନ ଡାକ୍ତରଙ୍କ ସୁରକ୍ଷା ପ୍ରତି ବା ଡାକ୍ତରଙ୍କର ଯେଉଁ ଯେଉଁ ଲ ସବୁ ଅଛି, ତା ଭିତରେ ଆପଣ ଭାବୁଛନ୍ତି କିଛି ସଂଶୋଧନ ହେବା ଆବଶ୍ୟକ ଅଛି? ସଂଶୋଧନ
ଡେଫିନେଟଲି ଜରୁରୀ, ଜରୁରୀ, ଜରୁରୀ। ନୂଆ ଲ ଆସିବା କଥା। ନୂଆ ଲ ଆସିକି ଯେଉଁଟା ଷ୍ଟ୍ରିକ୍ଟ ପନିଶମେଣ୍ଟ, ଯେଉଁଟା ଆମର ଏବେ ଆଇପିସିଟା ଚେଞ୍ଜ ହେଇଛି, ସେ ହିସାବରେ ଚେଞ୍ଜ ହେଇକି ଡାକ୍ତରଙ୍କ ଉପରେ କିଛି ବି ଯେଉଁ ଘଟଣା ଘଟୁଛି କର୍ମସ୍ଥଳରେ, କାର୍ଯ୍ୟସ୍ଥଳୀରେ ହେଲା, ଆମେ ଭଗବାନ ନୁହଁ। ଆମେ ଗୋଟେ ସାଇନ୍ସରେ ଯେଉଁ ପାଠ ପଢ଼ିକି ଆସିଛୁ, ଆମର ସ୍କିଲ୍, ଆମ ନଲେଜରେ ଗୋଟେ ରୋଗୀକୁ ସେବା କରୁ, ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁ। ଆମେ ଭଗବାନ ନୁହଁ। ସେଥିରେ ବହୁତ କିଛି ଜାଗାରେ ରେଜଲ୍ଟ ସବୁବେଳେ ପଜିଟିଭ୍ ହୁଏନି। ତା ମାନେ ନୁହେଁ ଯେ ଲୋକ ତା ଉପରେ ଆସିକି ତାର ଆଟାକ୍ କରିବେ। ତ ଲୋକ ବୁଝିବା କଥା, but punishment, the law should be strict. Law ତାର ଷ୍ଟ୍ରିକ୍ଟ ହେଲା ପରେ ଯଦି ଲୋକ ତାପରେ ଜାଣିପାରିବେ ଆଉ କର୍ମସ୍ଥଳ ଜଣେ ଭୁଲରେ କାମ କରିପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦେଖୁଥିଲେ, ଆପୋଲୋ ହସ୍ପିଟାଲ ସମ୍ମୁଖରେ ଜଣେ ଡକ୍ଟର ଆମ ସହିତ ପ୍ରତିକ୍ରିୟା ଦେଉଥିଲେ ଯେ ଆଜିକା ସମୟରେ ଯେଉଁମାନେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବେ, ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯେଉଁମାନେ ସଚେତନ ହେବା ଦରକାର, ସେମାନେ ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ। ସେମାନେ ଆଜି ଅସୁରକ୍ଷିତ ମଣି କାର୍ଯ୍ୟରୁ ଆଜି କର୍ମଛାଡ଼ ଆନ୍ଦୋଳନ ଦେଇ ସେମାନେ ଆଜି ନ୍ୟାୟ ପାଇଁ ଲଢ଼ୁଛନ୍ତି। ତେବେ କେବେ ସରକାର ତାଙ୍କ ଆଜି ଘଟଣାକୁ 48 ଘଣ୍ଟା ପୂରିଥିଲେ ସୁଦ୍ଧା କୌଣସି ସରକାରଙ୍କ ତରଫରୁ କୌଣସି ନ୍ୟାୟିକ ବ୍ୟବସ୍ଥା ମଧ୍ୟ ହୋଇନାହିଁ। ଅନ୍ୟ ଡକ୍ଟରମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଆଜି ଯେଉଁ ଡକ୍ଟରମାନେ ଯେଉଁ କର୍ମଛାଡ଼ ଆନ୍ଦୋଳନ ଦେଇଛନ୍ତି? ହଁ, ଠିକ୍ ଅଛି।
ଏଇଟା ଗୋଟେ ବଡ଼ ବର୍ବରିତ ଘଟଣା। ଯେମିତି ଏଇ ଘଟଣା ଆଗକୁ ଯେମିତି ରିପିଟ୍ ନ ହୁଏ, ସେଥିପ୍ରତି ସତର୍କ ହେବା ଦରକାର ସରକାର। ଧନ୍ୟବାଦ।
ହଁ, ଠିକ୍ ଅଛି। ତ ଖୋଦ୍ ଜଣେ ଡାକ୍ତରଖାନା ମଧ୍ୟରେ ଜଣେ ମହିଳା ଡାକ୍ତର ଛାତ୍ରୀ ଯେଉଁଠି ଅସୁରକ୍ଷିତ ଥିଲେ, ତାଙ୍କ ନ୍ୟାୟ ପାଇଁ ଯେଉଁଠି ମହିଳା ଡାକ୍ତରମାନେ ମଧ୍ୟ ଆଜି ଓହ୍ଲାଇ ଆସନ୍ତି।
ନାଇଁ, ଆମେ ତ ଆମକୁ ନୋଟିସ୍ ଆମେ ଦେଇଛନ୍ତି କି ଆମେ ଓପିଡି ସର୍ଭିସେସ୍ ସଟ୍ଡାଉନ୍ କରିବୁ, ଯେଉଁଟା ନନ୍ ଏସେନ୍ସିଆଲ ସର୍ଭିସେସ୍। ସମସ୍ତେ ଆମେ ଏଇଠି ନିଜ ନିଜ ଓପିଡି ବନ୍ଦ କରିକି ଆମେ ଛିଡ଼ା ହେଇଛୁ। ଆମେ ଦେଖାଉଛୁ ତାଙ୍କ ସଲିଡାରିଟି ୱିଥ୍ ଆଇଏମ୍ଏ। ତେଣୁ ୟାର ଗୋଟେ ନିଶ୍ଚୟ ଯିବ ନୋଟିସଟା ସେମାନଙ୍କୁ କି ଆମେ ଏଇଟାକୁ ବହୁତ ନିନ୍ଦା କରୁଛୁ ଆଉ ଏ ଜିନିଷର ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯାଉ, କାହିଁକିନା ଡକ୍ଟର୍ସ ମାନେ ନିଜ ୱାର୍କ ପ୍ଲେସ୍ରେ ଅନସେଫ୍ ଅଛନ୍ତି। ତେଣୁ ବହୁତ ଜଲ୍ଦି ଏ ଜିନିଷଟାକୁ ସଲ୍ଭ କରାଯାଉ।
ତ ଦେଖୁଥିବେ ଯେଉଁଭଳି ଭାବେ ଡକ୍ଟର ଆମ ସହିତ ପ୍ରତିକ୍ରିୟା ଦେଉଥିଲେ ଏବଂ ଘଟଣା ଏମିତି ଘଟିବାକୁ ଯୋଉଠିକି ସାରା ଭାରତରେ ଡାକ୍ତରୀ ବ୍ୟବସ୍ଥା ବା ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେବାକୁ ବସିଛି। ଜଣେ ମହିଳା ଡାକ୍ତରଙ୍କ ପାଇଁ ଏଠି ମହିଳାମାନେ ଖରାରେ ଛିଡ଼ାଇ ଆଜି ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ନିହାତି ଭାବରେ ଆପଣମାନେ ଯେଉଁଭଳି ଦେଖୁଥିଲେ, ଜଣେ ମହିଳା ଡାକ୍ତର ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁଭଳି ଭାବେ ଗୋଟେ ଘଟଣା ଘଟିଛି, ପଶ୍ଚିମବଙ୍ଗ ଭଳି ଗୋଟେ ପ୍ରଗତିଶୀଳ ରାଜ୍ୟରେ ମଧ୍ୟ ଜଣେ ନାରୀ ଆଜି ନ୍ୟାୟ ପାଇପାରିନି। ଖୋଦ୍ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ ଏବଂ ହତ୍ୟା ଭଳି ଏକ ଘଟଣା ଘଟିଛି ଏବଂ ଘଟଣାକୁ 48 ଘଣ୍ଟାରୁ ଅଧିକା ସମୟ ପୁରି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଡାକ୍ତର ଏବଂ ପୀଡ଼ିତାଙ୍କ ପ୍ରତି କୌଣସି ନ୍ୟାୟ ପ୍ରଦାନ କରିବାକୁ ଅସଫଳ ହୋଇଛନ୍ତି ସରକାର। ବା ଆପଣ ଯଦି ନ୍ୟାୟ ବ୍ୟବସ୍ଥା କଥା କହିବେ, ସମ୍ପୂର୍ଣ୍ଣ ନ୍ୟାୟ ବ୍ୟବସ୍ଥାରେ ଏଠି ଢିଲା ପଡ଼ିଛି ଏବଂ ଯେଉଁଠି ଦେଶ ସ୍ୱାଧୀନତାର 78 ବର୍ଷର ପୂର୍ତ୍ତି ଅବସର ପାଳନ କରୁଛି, ସେଠି ଡାକ୍ତରମାନେ ଆଜି ଆମ ରାଷ୍ଟ୍ରରେ ଅସୁରକ୍ଷିତ ମନେ କରୁଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି, ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ କେବେ ସରକାର ହୁଅନ୍ତୁ ବା ଆମର ରାଷ୍ଟ୍ରର ନ୍ୟାୟ ବ୍ୟବସ୍ଥା ହଉ, କେବେ ପୀଡ଼ିତାଙ୍କୁ ନ୍ୟାୟ ଦେବାର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଛି। ଏବଂ ସମଗ୍ର କାର୍ଯ୍ୟରତ ଡାକ୍ତରଙ୍କ ପ୍ରତି ଆଗକୁ ବା ଡାକ୍ତରମାନଙ୍କ ସୁରକ୍ଷା ପ୍ରତି କ'ଣ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଉଭୟ ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସତ୍ୟଶିବ ମହାନ୍ତି, ସନ୍ ଷ୍ଟାର ଟିଭି।